ଶ୍ରୀ ଗଣେଶାୟ ନମଃ, ଶ୍ରୀ ଗଣେଶାୟ ନମଃ, ଓମ୍ ଶ୍ରୀ ଗଣେଶାୟ ନମଃ, ଓମ୍ ଶ୍ରୀ ସାଇରାମ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର, ହୃଦୟରୁ ସାଇରାମ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଆଜିର ପୂଜା ମୋର ସରିଲା, ଟାଇମ୍ ହେଲା 7ଟା। ପୂଜା ସାରିକି ବର୍ତ୍ତମାନ ମୁଁ ମୋର ଘର କାମ କରିବାକୁ ଯାଉଛି। ତ ପୁଣି ଆପଣମାନଙ୍କ ସହିତ ଦେଖାହେବି ଅଲଗା ଏକ ଭିଡ଼ିଓରେ, ସେ ଯାଇ ରହୁଛି। ହୃଦୟରୁ ସମସ୍ତଙ୍କୁ ଢେର ସାରା ଧନ୍ୟବାଦ। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରୁଛନ୍ତି, ଲାଇକ୍ ଦେଉଛନ୍ତି। ଭଲ କମେଣ୍ଟ ଦିଅନ୍ତୁ, ଖରାପ କମେଣ୍ଟ ଦିଅନ୍ତୁ, ମୋର ସାଇଙ୍କ ଉପରେ ବିଶ୍ୱାସ ଅଛି, ଆପଣମାନେ ନିଶ୍ଚିତ ଯେଉଁମାନେ ଖରାପ କମେଣ୍ଟ ଦେଉଛନ୍ତି ଭଲ କମେଣ୍ଟ ଦେବେ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଆଜିର ଦିନ ଆପଣମାନଙ୍କର ଭଲରେ କଟୁ, ସାଇଙ୍କ ପାଖରେ ମୋର ପ୍ରାର୍ଥନା। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବି ଅଲଗା ଏକ ବ୍ଲଗ୍ରେ। ସମସ୍ତଙ୍କୁ ହୃଦୟରୁ ସାଇରାମ ଏବଂ ନମସ୍କାର। ଓମ୍ ଶ୍ରୀ ସାଇରାମ। ସାଇରାମ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଢେର ସାରା ଭଲ ପାଇବା ନେଇ ଆଜିର ଭିଡ଼ିଓ ଷ୍ଟାର୍ଟିଂ। ଦେଖି ନିଅନ୍ତୁ, ମୁଁ ବର୍ତ୍ତମାନ ଅଛି ଅଙ୍ଗନବାଡ଼ି ସେଣ୍ଟରରେ। ପିଲାମାନେ ଆମର ବସିଛନ୍ତି ଆଉ ଆମର ଦିଦି ଛୁଆମାନଙ୍କୁ କେତେ ଆଗ୍ରହ ସ୍ନେହ ଦେଇକି ପଢ଼ଉଛନ୍ତି। ଘର ଭିତରେ ଯେହେତୁ ରୋଷେଇ ହେଉଛି, ସେମାନେ ଆଜି ବାହାରେ ଟିକେ ବସିଛନ୍ତି ଖୋଲା ପବନରେ। ତ ଏଇଠି ଆମକୁ ବି ଭଲ ଲାଗୁଛି, ଏତେ ଖୋଲା ପବନରେ ବସିବା ପାଇଁ ଭଲ ଲାଗୁଛି। ତ ଦେଖି ନିଅନ୍ତୁ, ପିଲାଙ୍କ ସାଙ୍ଗରେ ରହିଲେ ସକାଳୁ ସକାଳୁ କେତେ ବଢ଼ିଆ ଲାଗେ। ଆଉ ଦିଦିମାନଙ୍କର ଭଲ ପାଇବା ଦେଖି ନିଅନ୍ତୁ, ଦିଦିମାନେ କେମିତି ଛୁଆକୁ ପଢ଼ଉଛନ୍ତି, ଛୁଆକୁ କେମିତି ପଢ଼େଇଲେ ଛୁଆମାନେ ମାନେ ଆଗ୍ରହର ସହିତ ଅଙ୍ଗନବାଡ଼ି ସେଣ୍ଟରକୁ ଆସିବେ, ସେଇଟା ବି ତାଙ୍କୁ ପୁରା ଭଲ ଭାବରେ ଜଣା। ସେଥିପାଇଁ ଛୁଆମାନଙ୍କୁ ବହୁତ ସାରା ଭଲ ପାଇବା ଦେଇକି ସେମାନେ ପଢ଼ଉଛନ୍ତି ଛୁଆମାନଙ୍କୁ, ଆଉ ପାଖରେ ବସାଉଛନ୍ତି, କୋଳରେ ବସାଉଛନ୍ତି, ଖୁଆଇ ଦେଉଛନ୍ତି। ଆପଣମାନଙ୍କୁ ଟୋଟାଲ ଭିଡ଼ିଓ ମୁଁ ଦେଖେଇବି, ଯେତିକି ମୁଁ ଭିଡ଼ିଓ କରିକି ରଖିଛି, ସେମାନେ ଛୁଆମାନଙ୍କୁ କେତେ ଭଲ ପାଉଛନ୍ତି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖି ନିଅନ୍ତୁ, ସକାଳୁ ସକାଳୁ ଅଙ୍ଗନବାଡ଼ି ସେଣ୍ଟରରେ ମୋତେ ବହୁତ ଖୁସି ଲାଗୁଛି। ତ ଯେ ମାନେ ଛୁଆମାନଙ୍କୁ ମୁଁ ବହୁତ ଭଲ ପାଏ, ତ ଛୁଆମାନଙ୍କ ପାଖରେ ସେଥିପାଇଁ ଗୋଟେ ଭିଡ଼ିଓ ବନେଇଦେଲି। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ, ଢେର ସାରା ଭଲ ପାଇବା ଦେବେ ସମସ୍ତଙ୍କୁ। ପୁଣି ଥରେ ସାଇରାମ, ନମସ୍କାର, ଭଲରେ ରୁହନ୍ତୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ମର୍ଣ୍ଣିଂରେ ବହୁତ ଭଲରେ ଅଛି। ତ ଭିଡ଼ିଓ ଏବେଠୁ ଷ୍ଟାର୍ଟିଂ ହେଲା, ନାଇଟ୍ରେ ମୁଁ ପୋଷ୍ଟ କରିବି, ଆପଣମାନେ ନିଶ୍ଚିତ ଦେଖିବେ। ପୁଣି ଥରେ ସମସ୍ତଙ୍କୁ ସାଇରାମ, ନମସ୍କାର, ଲଭ୍ you all. ଦେଖିନିଅନ୍ତୁ ଫ୍ରେଣ୍ଡସ୍, ତ ପିଲାମାନଙ୍କୁ ତାଙ୍କର ମା ମାନେ ଛାଡ଼ିବାକୁ ଆସୁଛନ୍ତି ଆଉ ମୁଁ ବି ପିଲାମାନଙ୍କ ସାଙ୍ଗରେ ଅଛି। ଯେହେତୁ ଆମର ସାଇ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି, ତ ଆମେମାନେ ବି ପିଲାମାନଙ୍କୁ ବହୁତ ସ୍ନେହ ଶ୍ରଦ୍ଧା କରିବା ଦରକାର, ପିଲାମାନଙ୍କୁ ବହୁତ ଭଲ ପାଇବା ଦରକାର। ସାଇବାବା କେତେ ଭଲ ପାଉଥିଲେ ପିଲାମାନଙ୍କୁ। ଯଦି ଆପଣମାନେ ସାଇ ପ୍ରେମୀ ହେଇଥିବେ, ସାଇଙ୍କୁ ଜାଣିଥିବେ, ସାଇଙ୍କ ବିଷୟରେ ପଢ଼ୁଥିବେ, ନିହାତି ଆପଣମାନେ ଜାଣିପାରୁଥିବେ। ଆଉ ଆଜିର ଭିଡ଼ିଓଟି ଦେଖିକି ପିଲାମାନଙ୍କୁ ଆପଣମାନେ କେତେ ଭଲ ପାଆନ୍ତି, କେତେ ଲାଇକ୍ କରନ୍ତି, ଗୋଟେ ପିଲା ପାଇଁ ମା ବାପା କେତେ କଷ୍ଟ କରନ୍ତି, ସେଇଟା ଆପଣମାନେ ଜାଣିପାରୁଥିବେ। ଯଦି ପିଲାମାନଙ୍କୁ ଆପଣମାନଙ୍କର ସେତିକି ସ୍ନେହ ଶ୍ରଦ୍ଧା ଭଲ ପାଇବା ଥିବ, ନିହାତି ଆଜି କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିବେ, ଆପଣମାନେ ଛୁଆକୁ କେତେ ଭଲ ପାଆନ୍ତି, ଗୋଟେ ଛୁଆ ପାଇଁ ତାର ବାପା ମାଆଙ୍କର କେତେ କର୍ତ୍ତବ୍ୟ ରହିଛି। ତ ଆପଣମାନେ ଦେଖି ନିଅନ୍ତୁ ଛୁଆମାନଙ୍କୁ କେତେ ସୁନ୍ଦର ଭାବରେ ଆମର ଦିଦି, ଅଙ୍ଗନବାଡ଼ି ଦିଦି ପଢ଼ଉଛନ୍ତି, ଅଙ୍ଗନବାଡ଼ିର ୱାର୍କର ପଢ଼ଉଛନ୍ତି। ସେମାନେ କେତେ ଆଗ୍ରହ ସ୍ନେହ ସହିତ ପିଲାଙ୍କୁ ବାନ୍ଧି ରଖିଛନ୍ତି, ସେଥିପାଇଁ ପିଲାମାନେ ସକାଳୁ ସକାଳୁ ଦିଦିଙ୍କ ପାଖକୁ ଦୌଡ଼ି ଆସୁଛନ୍ତି। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ନିହାତି ନିହାତି ମୋତେ ଆଜି କମେଣ୍ଟ କରିବେ, ସେତିକି ଭଲ ପାଇବା ଦେବେ। ଯେତିକି ପିଲାମାନଙ୍କୁ ସାଇବାବା ଭଲ ପାଆନ୍ତି, ଆମେ ବି ସେତିକି ଭଲ ପାଇବା ଦରକାର। ଯେତିକି ମା ବାପା ମାନେ ପିଲାମାନଙ୍କୁ ଭଲ ପାଆନ୍ତି, ଆମେ ବି ଆମ ପିଲାମାନଙ୍କୁ ସେତିକି ଭଲ ପାଇବା ଦରକାର। ଆମ ପିଲାମାନେ ନୁହେଁ, ଏମାନେ ସମସ୍ତେ ଆମର ପିଲାମାନେ, ଆମର ପରିବାର, ଏମିତି ଭାବିକି ଆମେ ପିଲାମାନଙ୍କୁ ଭଲ ପାଇବା ଦରକାର। ସବୁ ପିଲାମାନଙ୍କୁ ଆପଣମାନେ ଭଲ ପାଆନ୍ତୁ, ଖାଲି ଆମର ପିଲା ନୁହେଁ, ସବୁ ପିଲାମାନଙ୍କୁ ଆପଣମାନେ ସ୍ନେହ କରନ୍ତୁ, ଶ୍ରଦ୍ଧା କରନ୍ତୁ। ଦେଖିବେ ଆମ ଦୁନିଆ, ଆମ ସଂସାର ହସି ଉଠିବ, ବହୁତ ଭଲ ଲାଗିବ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଅନୁରୋଧ କରୁଛି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିହାତି କମେଣ୍ଟ କରିବେ କମେଣ୍ଟ ବକ୍ସରେ। ଆପଣମାନେ ଦେଖି ନିଅନ୍ତୁ କେତେ ଆଗ୍ରହର ସହିତ ପିଲାମାନେ ବସିଛନ୍ତି। ଆମର ମ୍ୟାଡ଼ାମ୍ ବି ବସିକି ପଢ଼ଉଛନ୍ତି ପିଲାମାନଙ୍କୁ। ମାନେ ମ୍ୟାଡ଼ାମ୍ ଆସିବା ପୂର୍ବରୁ ଆମର ଯେଉଁ ଅଙ୍ଗନବାଡ଼ି ୱାର୍କର ଅଛନ୍ତି, ସେମାନେ ପିଲାମାନଙ୍କୁ କେତେ ଦାୟିତ୍ୱର ସହିତ, କେତେ ସ୍ନେହର ସହିତ ପାଠ ପଢ଼ାଉଛନ୍ତି। ହସି ଖେଳି ନାଚ କରି ସବୁକିଛି ପିଲାମାନଙ୍କୁ ମାନେ ସ୍ନେହ ଶ୍ରଦ୍ଧାରେ ପୁରା ବାନ୍ଧି ରଖିଛନ୍ତି। ସକାଳ ପାଇଲେ ଆମେ ଯିବୁ ଝୁନୁ ଦିଦିଙ୍କ ପାଖକୁ, ଆମେ ଯିବୁ ମୀନା ଦିଦିଙ୍କ ପାଖକୁ, ଆମେ ଯିବୁ ଦିଦିଙ୍କ ପାଖକୁ। ସକାଳ ପାଇଲା ମାନେ ସେମାନେ ବାହାରି ଆସୁଛନ୍ତି ଅଙ୍ଗନବାଡ଼ି ସେଣ୍ଟର। ତ ଆପଣମାନେ ସେତିକି ଭଲ ପାଇବା ଦେବେ, ଯେତିକି ଆମର ଅଙ୍ଗନବାଡ଼ି ସେଣ୍ଟରରେ ପିଲାମାନଙ୍କୁ ମ୍ୟାଡ଼ାମ୍ ମାନେ ଏତେ ସ୍ନେହ ଶ୍ରଦ୍ଧାର ସହିତ ଭଲ ପାଉଛନ୍ତି। ତ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଛୋଟ ଛୁଆଙ୍କୁ ସେତିକି ଭଲ ପାଆନ୍ତୁ, ସେତିକି ସ୍ନେହ କରନ୍ତୁ। ଆମ ଛୁଆ ନୁହେଁ, ପ୍ରତ୍ୟେକଟି ଛୁଆ ହେଉଛନ୍ତି ଆମର ଛୁଆ, ଆମେ ତାଙ୍କର ମା ବାପା ସବୁକିଛି। ତେଣୁକରି ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିହାତି କମେଣ୍ଟ କରିବେ କମେଣ୍ଟ ବକ୍ସରେ। ସମସ୍ତଙ୍କୁ ଢେର ସାରା ଭଲ ପାଇବା ଏବଂ ନମସ୍କାର। ଚାଲନ୍ତୁ ଏବେ ଦେଖିବା ଆଗକୁ, ମାନେ ଆଜି ଦିନରେ ମୋର କ'ଣ କ'ଣ ସବୁ ଘଟୁଛି, କାହା ସାଙ୍ଗେ ମୁଁ ଭେଟ ହେଉଛି, ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ସେ ଯାଏ ଅପେକ୍ଷା କରନ୍ତୁ। ନମସ୍କାର, ଲଭ୍ you, ହୃଦୟରୁ ସମସ୍ତଙ୍କୁ ସାଇରାମ, ସାଇରାମ। ହୃଦୟରୁ ସମସ୍ତଙ୍କୁ ନମସ୍କାର ଏବଂ ଗୁଡ୍ ଆଫ୍ଟରନୁନ୍। ବଡ଼ମାନଙ୍କୁ ଢେର ସାରା ସମ୍ମାନ ଏବଂ ମୋର କୁନି କୁନି ପିଲାମାନଙ୍କୁ, କୁନି କୁନି ଛୋଟ ଛୁଆମାନଙ୍କୁ ହୃଦୟରୁ ବହୁତ ଭଲ ପାଇବା। ଆଜିର ବ୍ଲଗ୍ରେ ଆପଣମାନେ ଦେଖିପାରିବେ, ଛୋଟ ଛୋଟ ଛୁଆମାନଙ୍କ ସହିତ ମୁଁ ଭିଡ଼ିଓ ବନେଇଛି। ଛୋଟ ଛୋଟ ଛୁଆମାନଙ୍କ ସହିତ ମିଶିଲେ କେତେ ଖୁସି ଲାଗେ, ମାଇଣ୍ଡ କେତେ ଫ୍ରେଶ୍ ହୁଏ। ଛୋଟ ଛୋଟ ଛୁଆମାନଙ୍କ ସହିତ ରହିଲେ କେତେ ଭଲ ଲାଗେ। ଆମର ଶ୍ରୀ ସତ୍ୟସାଇ, ଶିରିଡ଼ି ସାଇ, ସାଇବାବା ସ୍ପେଶାଲି ଛୁଆମାନଙ୍କୁ କେତେ ଭଲ ପାଆନ୍ତି, ତ ସେଇଟା ଆଜି ମୁଁ ଅନୁଭବ କଲି। ଯେବେଠୁ ମା ହେଇଛି ସେବେଠୁ ତ ଅନୁଭବ କରିଛି, ତଥାପି ଆଜି ମୋତେ ବହୁତ ଖୁସି ଲାଗିଲା। ଯେହେତୁ ମୋର ଛୁଆମାନେ ବଡ଼ ହୋଇଗଲେଣି, ଆଜି ମୋତେ ଏତେ ଖୁସି ଲାଗିଲା ଅଙ୍ଗନବାଡ଼ି ସେଣ୍ଟରରେ ଛୋଟ ଛୋଟ ଛୁଆମାନଙ୍କୁ ଦେଖିକି। ମୋର ଯେତେବେଳେ ଛୋଟ ଛୋଟ ଛୁଆ ଥିଲେ, ସେତେବେଳେ ମୋତେ ବି ସେମିତି ଫିଲ୍ ହେଉଥିଲା, ଯେମିତି ଗୋଟେ କୁନି ଛୁଆ ସହିତ ଖେଳିବାକୁ ଇଚ୍ଛା ହେଉଥିଲା, ଗୋଟେ କୁନି ଛୁଆ ସହିତ ଟାଇମ୍ କାଟିବାକୁ ଇଚ୍ଛା ହେଉଥିଲା। କିନ୍ତୁ ସେତେବେଳେ ଟାଇମ୍ ନଥିଲା ଯେ ଛୁଆ ସହିତ ଖେଳିବା ପାଇଁ, ଛୁଆ ସହିତ ଗପିବା ପାଇଁ। ଆଉ ଗପିଲା ବେଳକୁ ଛୁଆ ଶୋଇପଡ଼ିଥିବ, ନିଜକୁ ଟାୟାର୍ଡ଼ ଲାଗୁଥିବ, ନିଜେ ବି ଶୋଇପଡ଼ିଥିବି। ତ ସେବେ ଯାଏ ସେତେବେଳେ ମୁଁ ଗପି ପାରେନି। ଆଜି ମୋତେ ଫିଲ୍ ହେଲା, ସତରେ ମୋ ଛୁଆମାନେ ଆଜି ଛୋଟ ଅଛନ୍ତି କି, ମୁଁ ତାଙ୍କ ସହିତ ଖେଳୁଛି କି, ମୁଁ ତାଙ୍କ ସହିତ ବୁଲୁଛି କି, ସେମିତି ଇଚ୍ଛା ହେଲା ସେ ସେଣ୍ଟରରେ ଯାଇକି ଯେତେବେଳେ ଛୁଆମାନଙ୍କ ସହିତ ମୁଁ ମିଶିଲି। ଏମିତି ତ ଆଗରୁ ମୁଁ ବହୁତ ଛୁଆମାନଙ୍କ ସହିତ ମିଶିଛି, ଖେଳିଛି। ମୋ ଛୁଆମାନଙ୍କ ସହିତ ହଉ ବା ଆମର ବାଲ ବିକାଶ କ୍ଲାସ୍ ଯେତେବେଳେ ହୁଏ ଛୋଟ ଛୋଟ ଛୁଆମାନଙ୍କ ସହିତ ହଉ, ବାଲ ବିକାଶ କ୍ଲାସ୍ରେ ଛୋଟ ଛୋଟ ପିଲାମାନଙ୍କ ସହିତ ନାଚିବା, ଗାଇବା, ଛୋଟ ପିଲାମାନଙ୍କୁ ଖୁଆଇଦେବା, ଛୋଟ ପିଲାମାନଙ୍କୁ ଗାଧେଇ ଦେବା, ଛୋଟ ପିଲାଙ୍କ ପାଖରେ ଭଜନ ଗାଇବା, ଛୋଟ ପିଲାଙ୍କ ପାଖରେ ଖେଳଣା ଧରିକି ଖେଳିବା, ଏସବୁ ବହୁତ ଭଲ ଲାଗେ। ଆଜି କିନ୍ତୁ ଗୋଟେ ନିଆରା ଭଲ ପାଇବା ମିଳିଲା ମୋତେ, ଯେଉଁଟାକି ପିଲାମାନଙ୍କ ପାଖରେ ବସିକି, ପିଲାମାନଙ୍କ ପାଖରେ ହସିକି, ପିଲାମାନଙ୍କ ପାଖରେ ମାନେ ଖେଳିକି ବହୁତ ଖୁସି ଲାଗିଲା। ସେଠୁ ଫେରି ଆସିଲି। ସେଠୁ ଫେରି ଆସିଲା ପରେ ଘରେ ରୋଷେଇ ଅଧାରୁ ଅଧିକ ହୋଇଯାଇଥିଲା, ଆଉ ମିଶିକି 2 ଜଣ ଆମେ ରୋଷେଇ କରିନେଲୁ। ରୋଷେଇ ସରିଲା ପରେ ଟିକେ ରେଷ୍ଟ ମିଳିଲା, ତ ମୋର ଗ୍ରୁପ୍ କାମ ଥିଲା, ଗ୍ରୁପ୍ କାମ ହେଇଗଲା। ଗ୍ରୁପ୍ କାମ ସରିଲା ପରେ ମୁଁ ଇଚ୍ଛା ହେଲା ଟିକେ ବ୍ଲଗ୍ ବନେଇବା ପାଇଁ, ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଲା, ତ ସେଥିପାଇଁ ମୁଁ ଭିଡ଼ିଓ ବନାଉଛି। ମୁଁ ଭିଡ଼ିଓ ବନାଏ, ବନେଇବାକୁ ଇଚ୍ଛା ହୁଏ, କିନ୍ତୁ ମୁଁ ଭାବିଛି ମୋର ସବୁ କାମ ସରିଯାଉ ଆଉ ତାପରେ ମୁଁ ଭିଡ଼ିଓଟି ବନେଇବି, ଯେମିତି ମୋତେ କିଛି ଅସୁବିଧା ନଥିବ, କିଏ ମୋତେ ଡାକୁନଥିବେ। ଘରେ କିଛି କାମ ପକେଇକି ତ ବ୍ଲଗ୍ ବନେଇବା ପାଇଁ ମୋତେ ଜମା ବି ଇଚ୍ଛା ନୁହଁ। ମୁଁ ସବୁ କାମ ସାରେ, କାମ ସରିଲା ପରେ ତାପରେ ମୁଁ ଯେତେବେଳେ ଫ୍ରି ହେଇଯାଏ, ସେତେବେଳେ ମୁଁ ଭିଡ଼ିଓ ବନାଏ। ଆଉ କାଲି ତ କହିଛି ଆପଣମାନଙ୍କୁ, ମୋ ହଜବେଣ୍ଡ ମୋ ସାଙ୍ଗରେ ଭିଡ଼ିଓ ବନେଇବା ପାଇଁ ତାଙ୍କର ବହୁତ ଇଚ୍ଛା ଥିଲା। ମୁଁ ବି ବହୁତ ଆଗ୍ରହର ସହିତ ଅପେକ୍ଷା କରିଥିଲି, କିନ୍ତୁ ଟାଇମ୍ ସର୍ଟେଜ୍ ପାଇଁ କରିପାରିଲିନି। ଯେତେବେଳେ ସେ ଗଲେ ହେରି, ମୁଡ଼୍ ଅଫ୍ ହେଇଗଲା। ଆପଣମାନଙ୍କୁ କହିସାରିଛି କାଲିର କଥା। ଆଉ ଆଜି ବି ଭଲ ଲାଗୁନି, ଘରଟା ଟିକେ ନିଛାଟିଆ ନିଛାଟିଆ ଲାଗୁଛି, କାରଣ ଆମ ଘରେ 2 ଦିନ 3 ଦିନ ହେଲା, 2 ଦିନ 3 ଦିନ ନୁହେଁ, ସରି, 7 ଦିନ ହେଲା ଆମ ଘରେ କୁଣିଆ ଥିଲେ 2 ଜଣ। ତ ଆଜି ସେମାନେ ଯାଇଛନ୍ତି ହେରି। ସକାଳୁ ସକାଳୁ ଟିଫିନ୍ କରିକି ସେମାନେ ପଳେଇଗଲେ ଆଉ ଆମେ ବି ଟିଫିନ୍ କଲୁ। ଘରଟା ଟିକେ ଖାଁ ଖାଁ ଲାଗୁଛି, ଯେହେତୁ ଏତେ ଦିନ ଧରି ଥିଲେ, ଭଲ ଲାଗୁନଥିଲା। ଘରଟା ଟିକେ ଖାଁ ଖାଁ ଲାଗୁଛି। ଆଉ ମମି ଶୋଇପଡ଼ିଛନ୍ତି। ମୋର ପୁଅ, ମୋ ହଜବେଣ୍ଡ ତାଙ୍କ ନିଜ କାମରେ ସେମାନେ ବ୍ୟସ୍ତ, ଛୁଆ ବି ତା କାମରେ ସେ ବ୍ୟସ୍ତ। ତ ମୁଁ ଭାବିଲି ସବୁ କାମ ସରିଗଲା, ଟିକେ ଭିଡ଼ିଓ ବନେଇଦେବି। ଆଉ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର ଏବଂ ସାଇରାମ। Good afternoon. ଆମର ଏବେ ଖାଇବା ସରିଲା। ଆପଣମାନେ କ'ଣ କରୁଛନ୍ତି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ବହୁତ ଖୁସି, ମୋ ହଜବେଣ୍ଡ ମୋ ସାଙ୍ଗରେ ଅଛନ୍ତି। ଯେଉଁମାନେ କହୁଥିଲେ କି ତୁମର ହଜବେଣ୍ଡ ତୁମ ସହିତ କ'ଣ ପାଇଁ ଭିଡ଼ିଓ ବନଉନାହାନ୍ତି, ମୁଁ ଆପଣମାନଙ୍କୁ କହି ରଖିଛି ଯେ ମୋ ହଜବେଣ୍ଡ ସବୁବେଳେ ବ୍ୟସ୍ତ, ମାନେ ବିଜି ସବୁବେଳେ। ଯେହେତୁ ମୋର ଗାଡ଼ି ଲାଇନ୍, ତ ଗାଡ଼ିକୁ ଦେଖିବାକୁ ପଡ଼ିବ, ସେଥିପାଇଁ ସେ କେବେ ଭିଡ଼ିଓ ବନେଇ ପାରନ୍ତିନି। ଆଜି ମୁଁ ବହୁତ ଖୁସି, ଯାହା ବି ହଉ ଆଫ୍ଟରନୁନ୍ରେ ଯେତେବେଳେ ଖାଇବାକୁ ଘରକୁ ଆସିଛନ୍ତି। ମୁଁ କାଲି ତ ଆପଣମାନଙ୍କୁ କହିଥିଲି ଭିଡ଼ିଓ ବନେଇବା ପାଇଁ, ବନେଇ ପାରିନଥିଲି। ଆଜି ମୋ ସାଙ୍ଗରେ ଅଛନ୍ତି, ଦେଖି ନିଅନ୍ତୁ, ମୋ ହଜବେଣ୍ଡଙ୍କ ସହିତ ମୁଁ ଭିଡ଼ିଓ ବନଉଛି। ଯେଉଁମାନେ ବ୍ୟାଡ୍ କମେଣ୍ଟ ଦେଉଥିଲେ ସେମାନେ ଜାଣିପାରୁଥିବେ ମୋ ହଜବେଣ୍ଡ ମୋ ସାଙ୍ଗରେ ଅଛନ୍ତି। ବର୍ତ୍ତମାନ ଦେଖି ନିଅନ୍ତୁ ମୋ ସାଙ୍ଗରେ ଅଛନ୍ତି କି ନାହିଁ। ଆପଣମାନେ ବି ଜାଣିପାରୁଥିବେ। ଯଦି ଆପଣମାନେ ବି ସେମିତି କିଛି ବିଜନେସ୍ କରୁଥିବେ, ଆପଣ କିଛି କାମ କରୁଥିବେ, ତାହେଲେ ଆପଣ ଆପଣଙ୍କ ମିସେସ୍କୁ ଟାଇମ୍ ଦେଇପାରୁଛନ୍ତି କି ନାହିଁ? ମୋ ହଜବେଣ୍ଡ ଯେତେ ବ୍ୟସ୍ତ ଥିଲେ ବି ମୋତେ ଏବେ ଯାଏ ବହୁତ ଖୁସିରେ ରଖିଛନ୍ତି, ବହୁତ ଟାଇମ୍ ଦେଇଛନ୍ତି। ମୁଁ ତାଙ୍କ ସହିତ ବହୁତ ଟାଇମ୍ ସେୟାର କରିଛି। ତ ଆପଣମାନେ ଯେଉଁ ବ୍ୟାଡ୍ କମେଣ୍ଟ ଦେଉଥିଲେ, ସ୍ପେଶିଆଲି ଯେଉଁମାନେ ବ୍ୟାଡ୍ କମେଣ୍ଟ ଦେଉଛନ୍ତି ତାଙ୍କମାନଙ୍କୁ ମୁଁ କହୁଛି, ଆଉ ଯେଉଁମାନେ ଭଲ କମେଣ୍ଟ ଦେଉଛନ୍ତି ସେମାନେ ତ ଜାଣିପାରୁଥିବେ ଯେ ଗୋଟେ ପୁଅର କେତେ କାମ ଥାଏ ଆଉ ଗୋଟେ ମାନେ ଲେଡ଼ିଜ୍ର କେତେ କାମ ଥାଏ। ତ ସେସବୁ ପରେ ଆଉ ଯେଉଁମାନେ ବ୍ୟାଡ୍ କମେଣ୍ଟ ଦେଉଥିଲେ ସେମାନେ ବୁଝିପାରୁଥିବେ, ଜାଣିପାରୁଥିବେ ମୋ ହଜବେଣ୍ଡ ମୋ ସାଙ୍ଗରେ ଅଛନ୍ତି। ଯେତେ ଦିନ ମୋ ସାଙ୍ଗରେ ଅଛନ୍ତି ମୁଁ ଏମିତି ଥିବି, ଏମିତି ରହୁଥିବି। ଆଉ ତାଙ୍କ ପାଇଁ ଆଜି ସବୁ ଗେଟଅପ୍, ମାନେ ତାଙ୍କରି ପାଇଁ ସବୁ ଗେଟଅପ୍ ମୋର ରହିଛି। ସେ ଯଦି ଭଲ ହେଇନଥାନ୍ତେ, ମୋତେ ସପୋର୍ଟ କରୁନଥାନ୍ତେ, ତାହେଲେ ମୁଁ ତ କ'ଣ ହେଇଥାନ୍ତି ସେଇଟା ଆପଣମାନେ ବୁଝିପାରୁଥିବେ। ଆଉ ମୁଁ ବି ବୁଝିସାରିଛି ଯେ ଯାହା ପାଖରେ ଯାହାର ଫ୍ୟାମିଲି ନାହିଁ, ଯାହାର ହଜବେଣ୍ଡ ନାହାନ୍ତି, ସେମାନଙ୍କର କେତେ ଦୁଃଖ, ସେମାନେ କେତେ ଦୁଃଖରେ ରୁହନ୍ତି। ତ ଆପଣମାନେ ଜାଣିପାରୁଥିବେ ଯେ ମୋ ହଜବେଣ୍ଡ ମୋ ସାଙ୍ଗରେ ଅଛନ୍ତି, ମୋ ଫ୍ୟାମିଲି ମୋ ସାଙ୍ଗରେ ଅଛନ୍ତି, ସେଥିପାଇଁ ମୁଁ ବ୍ଲଗ୍ ବନଉଛି। ଆଉ ଯେ ପର୍ଯ୍ୟନ୍ତ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ, ମୋ ଫ୍ୟାମିଲିର ସପୋର୍ଟ, ମୋ ହଜବେଣ୍ଡଙ୍କର ସପୋର୍ଟ ଅଛି, ସେ ପର୍ଯ୍ୟନ୍ତ ମୁଁ ବ୍ଲଗ୍ ବନଉଥିବି। ଆପଣମାନଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଆପଣମାନେ କେହି କାହାକୁ ବି ବ୍ୟାଡ୍ କମେଣ୍ଟ କରନ୍ତୁନି। ସମସ୍ତେ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସମସ୍ତଙ୍କ ଫ୍ୟାମିଲିକୁ ନେଇକି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସବୁବେଳେ ସେ ବ୍ୟସ୍ତ ରହିବା ଯୋଗୁଁ ଆମେ ବ୍ଲଗ୍ ବନେଇ ପାରୁନୁ ମିଶିକି। ତ ମୁଁ ଆଗକୁ ଚେଷ୍ଟା କରିବି ମୋ ଫ୍ୟାମିଲି ସହିତ ବ୍ଲଗ୍ ବନେଇକି ପୋଷ୍ଟ କରିବା ପାଇଁ। ରହୁଛି, ସମସ୍ତଙ୍କୁ ନମସ୍କାର, ହୃଦୟରୁ ଢେର ସାରା ଭଲ ପାଇବା। ଆପଣମାନେ ସମସ୍ତେ ଆଜି ମୋର ବ୍ଲଗ୍ଟି ଦେଖିବେ, ବୁଝିପାରୁଥିବେ ଯଦି ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ ହଜବେଣ୍ଡ ୱାଇଫ୍ ଭିତରେ କେମିତି ସମ୍ପର୍କ।
ମୋ ପରି ପ୍ରେମିକଟେ ଭାରତରେ ପାଇବୁନି, ଛାଇ ପରି ଥିବି ଗୋରି, ପାଖ କେବେ ଛାଡ଼ିବିନି।
ଇଏ ବାପ।